କେନ୍ଦ୍ରାପଡ଼ାରେ ଭୋଟ ଗ୍ରହଣ କେମିତି ଚାଲିଛି, ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ ଯିବା। ପ୍ରଭାତ, କେନ୍ଦ୍ରାପଡ଼ାରେ କେମିତି ଚାଲିଛି ମତଦାନ?
ନିଶ୍ଚିତ ଭାବରେ ସୁନିତା, ମୁଁ କହିବି ଆମେ ଅଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର 152 ନମ୍ବର ବୁଥରେ ଏବଂ ବିଧାନସଭା ସଂଖ୍ୟା ହେଉଛି 97। ତେଣୁ ଏହି ବୁଥରେ ଆମେ ଆସି ପହଞ୍ଚିବା ପରେ ପ୍ରାୟ ଦେଖୁଛୁ ଯେଉଁ ଲୋକମାନେ ଆସିଥିଲେ ଏବଂ ବୟସ୍କ ଲୋକମାନେ ଆସିଥିଲେ, ସେମାନେ ସବୁ ଅପେକ୍ଷା କରିଛନ୍ତି। ଏଠି ମେସିନ୍ ଅଚଳ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ବହୁ ଜାଗାରୁ ଖବର ଆସୁଛି ଯେ ମେସିନ୍ ଅଚଳ ହେଇଛି। ଜଣେ ମାଉସୀ ଆସିଛନ୍ତି, ସକାଳୁ ପ୍ରଥମ କରିକିରି ଆସିଥିଲେ ଏବଂ ଏଠି ଠିଆ ହେଇଥିଲେ। କ'ଣ କହିବ, ଆସି ଏତେ ସମୟ ହେଲା ଠିଆ ହେଲଣି?
7ଟାରୁ ଆସି ଠିଆ ହେଇଛୁ, ଆସିକି ଏତେବେଳେ ହେଲା ଖରା ଠିଆ ହେଇଛୁ।
ଭୋଟ ଦଉନ? ଖରାପ ମେସିନ୍ ଖରାପ ହେଇଛି ବୋଲି 7ଟାରୁ ଆସିକି ଛିଡ଼ା ହେଇଛନ୍ତି। ଆଉ ଜଣେ ଆମ ପାଖରେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଟିକେ ଛିଡ଼ା ହେଇପାରିବେ। କ'ଣ କହିବେ, ଆପଣ ତ ବହୁତ ବେଳୁ ଆସିଲେଣି, ଆମେ ଦେଖୁଛୁ, ଆମେ ପହଞ୍ଚିବା ବେଳୁ ଦେଖୁଛୁ, କେମିତି ରହିଛି ଆପଣଙ୍କ ବୁଥରେ?
ତ ମେସିନ୍ ଖରାପ, ଆମେ ବସିଛୁ ଖରାରେ, ଆଉ କ'ଣ କରିବୁ? ଆଉ ମେସିନ୍ ଖରାପ, ଆଉ ଭୋଟ ଦେଇପାରୁନୁ, ଆମେ ଖରାରେ ବସିଛୁ, ଛଟପଟ ହେଉଛୁ, ଆଉ କ'ଣ।
କ'ଣ ବ୍ୟବସ୍ଥା ରହିଛି, ଯେହେତୁ ଖରା ହେଉଛି ପ୍ରବଳ?
କ'ଣ ବ୍ୟବସ୍ଥା ହେଉଛି ଯେ କ'ଣ ସରକାର କ'ଣ କରିବେ ନା ଆଉ ବ୍ୟବସ୍ଥା ଏଠି ଆମେ କ'ଣ କରିବୁ?
ଆଗରୁ ଭୋଟ ଦଉଥିଲେ, କ'ଣ ବ୍ୟବସ୍ଥା ଥିଲା?
ବାଲାଟ ପେପରରେ ବାଡ଼େଇ ଦେଉଥିଲୁ, କିଛି ନାହିଁ, ନିରାପଦରେ ବାଡ଼େଇ ଦେଉଥିଲୁ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଏଇখাନେ ତ କରିଦେଲେ ମେସିନ୍, ଆଉ ହେଉଛି କେଉଁଠି?
ଦିଦିଟା ମେସିନ୍
ଯୋଡ଼ା ଯୋଡ଼ା ମେସିନ୍ ବନ୍ଦ।
କ'ଣ ଅସୁବିଧା ହେଉଛି କହୁଛନ୍ତି ସେମାନେ?
ମେସିନ୍ ତ ଖରାପ, ତା ଭିତରେ କ'ଣ ହେଉଛି? ମେସିନ୍ ଖରାପ ହେବ, ତାକୁ ଆମେ କ'ଣ କହିବୁ?
7ଟାରୁ ଆସି ଏତେ ସମୟ ହେଲାଣି, ସେ ଅଫିସର ମାନେ କ'ଣ କହୁଛନ୍ତି, ଆଉ କେତେ ସମୟ ଲାଗିବ ବୋଲି?
ଆହୁରି କହୁଛନ୍ତି ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ। ସିଏ ଘଣ୍ଟା ଦେଢ଼ ଘଣ୍ଟା ଲାଗୁଛି କି କେତେ ମୋଟେ ନ ହେଉଛି କିଏ ଜାଣିଛି?
ଭୋଟ ତ ନିଶ୍ଚିନ୍ତ ହବ, ଗଣତନ୍ତ୍ର ବ୍ୟବସ୍ଥା।
ଭୋଟ ହବ ଯଦି କାଲି କରିବେ ଭୋଟ, ଆଉ ଆଜି ଆଉ ଆମେ ଆସିବୁନି।
ଦେଖୁଛନ୍ତି ଆପଣ କିଭଳି ଭାବରେ ସେମାନଙ୍କ ପ୍ରତିକ୍ରିୟା ରହୁଛି, ଯେହେତୁ ରହିଛନ୍ତି ସେମାନଙ୍କର। ଆମେ ଯଦି ଦେଖିବା, ଏଇ ଯେଉଁ ଭୋଟର ଲିଷ୍ଟ ରହିଛି, ଏ ଭୋଟର ଲିଷ୍ଟ ଅନୁସାରେ ଏ ହେଉଛି 152 ନମ୍ବର ବୁଥ୍ ଏବଂ 554 ଜଣ ଭୋଟର ଏଠାରେ ଅଛନ୍ତି ଏବଂ 554 ଜଣଙ୍କ ମଧ୍ୟରୁ ଯେଉଁମାନେ ଆସିଥିଲେ ସେମାନେ ବର୍ତ୍ତମାନ ଘରକୁ ଫେରିଗଲେଣି। ପୁଣି ମେସିନ୍ ଭଲ ଠିକ୍ ଭାବରେ ଚାଲିବା ପରେ, ଖବର ପାଇଲା ପରେ ସେମାନେ ଆସିବେ। ଯେଉଁ ଏଜେଣ୍ଟ ଏବଂ ସେମାନଙ୍କର ଯାହାର ଯେଉଁ ଦାୟିତ୍ୱ ରହିଛି ସେମାନେ ମଧ୍ୟ ବସିଛନ୍ତି, ଅପେକ୍ଷା କରିକିରି ରହିଛନ୍ତି। ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନେ ସମସ୍ତେ ସମୟରେ ଆସି ପହଞ୍ଚିଥିଲେ, ପ୍ରିଜାଇଡିଂ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ। ଯେଉଁ ମେସିନ୍ ଖରାପ, ଆମେ ସିଧାସଳଖ ଭାବରେ ଦେଖେଇବା, ଏ ମେସିନ୍ ଖରାପ ରହିଛି। ମୁଁ କ'ଣ ଅସୁବିଧା ହେଲା, ମେସିନ୍ଟାକୁ ବନ୍ଦ କରି ରଖିଛନ୍ତି?
ମେସିନ୍ ଖରାପ ଅଛି। ମେସିନ୍ କ୍ଲିୟର ମାରିଲା ବେଳକୁ ଦେଖୁ ଆସୁନି, କ୍ଲିୟର ହେଉନି କିଛି।
ଯେଉଁ ମକ୍ ପୋଲିଂ କରିବା କଥା ସେଇଟା କରାଯାଇଥିଲା କି?
ଆଜ୍ଞା, ମକ୍ ପୋଲିଂ ହେଇସାରିଥିଲା, ମକ୍ ପୋଲିଂ ହେଇସାରିଥିଲା। ସିଲ୍ କଲା ଯେଉଁ CRC ମାରିଲା ବେଳକୁ ସେଟା।
ଆପଣ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏ ମେସିନ୍ରେ ମକ୍ ପୋଲିଂ ପରେ ତ କ୍ଲିୟର କରାଯିବ ଏବଂ କ୍ଲିୟର ମାରିବା ପରେ ତାପରେ ଯାଇକରି ଭୋଟିଂ କରାଯିବ 7ଟାରୁ। ସେଇ କ୍ଲିୟର ମାରିଲା ବେଳକୁ ଏ ମେସିନ୍ କାମ କଲା ନାହିଁ କି 7ଟାରୁ ଆଉ ଭୋଟ ହେଇପାରିଲା ନାହିଁ। କିନ୍ତୁ ଆମେ ପଚାରି ବୁଝିବା ଯେ ବହୁତ ସମୟ ହେଇଗଲାଣି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏବଂ ଆପଣଙ୍କର ବାହାରେ ସବୁ ଖରାରେ ଅପେକ୍ଷା କରିଛନ୍ତି, ଭୋଟ ଦେଇପାରୁନାହାନ୍ତି। କ'ଣ ବ୍ୟବସ୍ଥା ରହିଛି, ପୁଣି କେତେ ସମୟ ଲାଗିବ ବୋଲି ଆଶା କରିବେ?
ଆମେ ସେକ୍ଟର ଅଫିସରକୁ ଜଣେଇଛୁ, ସେ ବହୁତ ଶୀଘ୍ର ସଲ୍ୟୁସନ୍ କରିବେ ବୋଲି କହିଛନ୍ତି।
କ'ଣ ଅସୁବିଧା ହେଲା? ଆପଣ ତ ମେସିନ୍ ଚେକ୍ କରିକି ଆଣିଥିଲେ, ଟ୍ରେନିଂ ନେଇଥିଲେ, ପୁଣି ଅସୁବିଧା କ'ଣ?
ମେସିନ୍ ଲିଙ୍କ ଆସୁଛି ଟିକେ ମଧ୍ୟ ଜଣେଇଛନ୍ତି।
ଆଉ କେତେ ସମୟ ଲାଗିବ ବୋଲି ଆଶା କରୁଛନ୍ତି ତାଙ୍କ ସହିତ କଥା?
ସେକ୍ଟର ଅଫିସର କହୁଛନ୍ତି ଆସୁଛନ୍ତି ବୋଲି ସେ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସୁଛନ୍ତି ବୋଲି କହୁଛନ୍ତି। ଏବଂ ଯଦି ଆମେ ସୁରକ୍ଷା କଥା କହିବା, ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମୁଦାୟ 36 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତା ବ୍ୟତୀତ ମଧ୍ୟ 300ରୁ ଉର୍ଦ୍ଧ୍ୱ କନେଷ୍ଟବଳ, ହୋମଗାର୍ଡ଼ ଏବଂ ହାବିଲଦାର ମୁତୟନ ହୋଇଛନ୍ତି। ଆପଣ ଏଇ ଯେଉଁଟା ଦେଖୁଛନ୍ତି, ଏବେ ଖୋଲା ମେସିନ୍ କାମ କଲା ପରେ ଏ ବକ୍ସଟି ଲାଗିବ। ମେସିନ୍ ରହିଛି, 7 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ ଲୋକସଭା ପାଇଁ ଏବଂ ଏଇ 7 ଜଣ, ଏଇ 7 ଜଣଙ୍କୁ ସେମାନେ ମନୋନୀତ କରିବେ ଭୋଟର ତାଙ୍କ ନିଜ ନିଜର ମତ ଅନୁସାରେ। ଏଠି ବଟମ୍ ଚିପି ପରେ ସେମାନେ ଦେଖିବେ, ଯେଉଁ ଦେଖିବେ ଆସିବ ଏବଂ ଭିଭିପ୍ୟାଟ୍ରେ ସେମାନେ ତାଙ୍କର ଚିତ୍ର ଦେଖିବେ। ଆମେ ଯଦି କହିବା ବିଧାନସଭା କଥା, ବିଧାନସଭାରେ ଯେଉଁ ସାର୍ ବସିଛନ୍ତି, ଆପଣଙ୍କର ଲୋକସଭାଟା ଖରାପ ଅଛି, ବିଧାନସଭାର ଅବସ୍ଥା କେମିତି?
ବିଧାନସଭା ଅବସ୍ଥା ଠିକ୍ ଅଛି, ଠିକ୍ ଅଛି। ବିଧାନସଭା ଅବସ୍ଥା ଠିକ୍ ଅଛି, ମେସିନ୍ ଠିକ୍ ଅଛି।
ବିଧାନସଭାର ମେସିନ୍ ରହିଛି, ଆମେ ଦେଖିବା ଯଦି ଏଇଟା ହେଉଛି ବିଧାନସଭା ପାଇଁ ଏବଂ ବିଧାନସଭା ପାଇଁ 10 ଜଣ ପ୍ରାର୍ଥୀ ରହିଛନ୍ତି। ଆମେ ଯଦି ଦେଖିବା, 10 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଏଠାରେ ନିର୍ଦ୍ଧାରଣ କରାଯିବ। ଏଠି ଭିଭିପ୍ୟାଟ୍ ରହିଛି ଏବଂ ରହିଛି ଏବଂ ଯେଉଁ ଯେଉଁ ଚିହ୍ନରେ ଯିଏ ଭୋଟ ଦେବା କଥା ସେମାନେ ନିଜ ମତ ଅନୁଯାୟୀ ଭୋଟ ଦେବେ। କିନ୍ତୁ ଅପେକ୍ଷାରେ ରହିଛନ୍ତି କେତେବେଳେ ମେସିନ୍ ଠିକ୍ ହେବ।
ପୁଣି ମେସିନ୍ ପହଞ୍ଚିବ, ନୂଆ ମେସିନ୍ ଆସିବ ନା ପୁରୁଣା ମେସିନ୍ ସଜଡ଼ା ହେବ, ଏସବୁ ଅପେକ୍ଷାରେ ରହିଛନ୍ତି। ଆମେ ଯଦି ସୂଚନା ଦେବା ଯେ ମଧ୍ୟ ପାଟକୁରାରୁ ଖବର, ମେସିନ୍ ବହୁ ଜାଗାରେ ଖରାପ ରହିଛି। ଆଳିରୁ, ରାଜକନିକାରୁ, ପଟ୍ଟାମୁଣ୍ଡାଇରୁ, ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରୁ ଖବର ଆସିଛି। ସଂସଦୀୟ କ୍ଷେତ୍ରରେ ଆମର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 7ଟିରୁ ପାଟକୁରାଟା ବିଧାନସଭା ବନ୍ଦ ହେଇ ରହିଛି। ଆଉ 6ଟି ଜାଗାରେ ନିର୍ବାଚନ କରାହେଉଛି। ସଂସଦୀୟ କ୍ଷେତ୍ରର 6ଟି ଜାଗାରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କରାହେଉଛି ଏବଂ 7ଟି ସ୍ଥାନରେ ସାଂସଦ ପାଇଁ କରାଯାଉଛି। ନିର୍ବାଚନ ମତଦାନ ପ୍ରକ୍ରିୟା ଚାଲିଛି, କିନ୍ତୁ ପ୍ରାୟ ସବୁ ଜାଗାରୁ ଖବର ଆସୁଛି ଯେ କେଉଁଠି ନା କେଉଁଠି ମେସିନ୍ ଖରାପ ରହିଛି ଏବଂ ତାକୁ ସଲ୍ଭ କରିବା ପାଇଁ ସେକ୍ଟର ଅଫିସରମାନେ ସେମାନେ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ମେସିନ୍ ନେଇ ଠିକ୍ ଯେଉଁ 10% ମେସିନ୍ ରଖାହେଇଥିଲା ରିଜର୍ଭ, ତାକୁ ନେଇ ବର୍ତ୍ତମାନ ଆସୁଛନ୍ତି, ବିଭିନ୍ନ ଜାଗାରେ ଦେଇ ଚାଲିଛନ୍ତି। ଆମେ ଆଶା କରିବା ଆଉ ଏକ ଘଣ୍ଟା ଭିତରେ ସବୁ ଜାଗାରେ ସ୍ୱାଭାବିକ ହେଇଯିବ। ଯଦି ନ ହେଇପାରିଲା, ନିଶ୍ଚିତ ଭାବରେ ଯେଉଁ ଅଘଟଣ କୁହାଯାଉଛି, କୌଣସି ନା କୌଣସି ଅଘଟଣ ମଧ୍ୟ ଘଟିପାରେ। କାହିଁକିନା ଯେହେତୁ ହାଇ ଭୋଲ୍ଟେଜ୍ ଡ୍ରାମା କେନ୍ଦ୍ରାପଡ଼ାରେ ଚାଲିଥିଲା, ହାଇ ଭୋଲ୍ଟେଜ୍ ଲଢ଼େଇ ଚାଲିଥିଲା, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିଲା। ଆଜି ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରେ କେବଳ ଆଞ୍ଚଳିକ ମିଡ଼ିଆ ନାହାନ୍ତି, କେବଳ ଓଡ଼ିଶାର ମିଡ଼ିଆ ନାହାନ୍ତି, ଆଜି ପୁରା ସମସ୍ତ ଜାତୀୟ ମିଡ଼ିଆ ପାଖରୁ ସମସ୍ତେ କେନ୍ଦ୍ରାପଡ଼ାରେ ରହିଛନ୍ତି ଏବଂ ଟିକିନିଖି ଖବର ପରିବେଷଣ କରୁଛନ୍ତି। ଆମେ ମଧ୍ୟ କଳିଙ୍ଗ ଟିଭିରେ ଆପଣମାନଙ୍କୁ ଦେଖାଉଛୁ। କିନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ ମେସିନ୍ ଖରାପ ହେଉ, କୌଣସି ଝାମେଲା ହେଉ, ଖବର ଆସୁଛି, ଆଇନ ଶୃଙ୍ଖଳା ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ଖବର ନାହିଁ। ତଥାପି ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ସେଇ ଅସନ୍ତୋଷ ଯେତେବେଳେ ଅଧିକ ସଂଖ୍ୟାରେ ବଢ଼ିବ, ନିଶ୍ଚିତ ଭାବରେ ଆପଣ ଦେଖିପାରିବେ ଯେ ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଅପେକ୍ଷା କରୁଛନ୍ତି, ବିରକ୍ତି ହେବା ସ୍ୱାଭାବିକ କଥା। ଯେହେତୁ ଅପେକ୍ଷାରେ ସେମାନେ ରହିଲେଣି, ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହିଛନ୍ତି ଏବଂ ଏଠି ଯେଉଁ ମାନେ ବସିଛନ୍ତି, ସେମାନେ ମଧ୍ୟ ତାଙ୍କର କାଗଜ ସବୁ ରେଡ଼ି କରିକି ବସିଛନ୍ତି। କ'ଣ କହିବେ, ଏ ଯେଉଁ ଭୋଟର ଲିଷ୍ଟ ଧରିକି ଆସି ଅପେକ୍ଷା କଲେଣି, ବହୁତ ସମୟ ଧରି ରହିଲେଣି?
ଏ ଆସି ଦେଖିଲାନି ମେସିନ୍ ଖରାପ ହେଇଗଲାନି ତ ଭୋଟ ଦେବା ପାଇଁ ଆସିଲାନି ତ ଦେଇପାରୁନି, ଅସୁବିଧା। ଏଦିକେ ଗରମ ଅଧିକା ଖରା ହେଉଛି।
କୋଉଠିକି କାମରେ ଯିବାର ଥିବ, ସକାଳୁ ସକାଳୁ କାମ
କାମରେ ଯିବ, ଦୋକାନ ଅଛି, ଦୋକାନ ଖୋଲିବ, ଏଇ ସମସ୍ୟା ବହୁତ ଲୋକ।
ବ୍ୟବସାୟ ପାଇଁ ଯାଇଥାନ୍ତେ, ଦୋକାନ ଖୋଲିବା ପାଇଁ, କିନ୍ତୁ ବାଧ୍ୟ, ଯେହେତୁ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ରହିଛି, ନିଜର ମତଦାନ କରିବେ। 5 ବର୍ଷ ପରେ ଆଶା ଭରସା ରଖିଛନ୍ତି, ତାଙ୍କର ନିଜ ଇଚ୍ଛା ଅନୁସାରେ ପ୍ରାର୍ଥୀ ଚୟନ କରିବେ। କିନ୍ତୁ କ'ଣ କହିବେ, ଆପଣମାନେ ଆସିକିରି ବହୁତ ସମୟ ରହିଲେଣି, ଏମିତି ବହୁତ ବୁଥରେ ତ ଖରାପ ରହିଛି ମେସିନ୍, କେମିତି ବ୍ୟବସ୍ଥା ରହିଛି ନା କିଛି ବ୍ୟବସ୍ଥା ଉପରେ କିଛି ଆଙ୍ଗୁଳି ଆସୁଛି କି?
ଆଙ୍ଗୁଳି ତ ଅଛି ସାର୍। ଏଠି ଯେଉଁ ଗରମ ହେଉଛି ପ୍ରବଳ, ଆମର ଯେ ଅଛନ୍ତି ସେଠି ଫ୍ୟାନ୍ ବି ଗୋଟା ନାହିଁ। ପ୍ରବଳ ଗରମ ବି ହେଉଛି, ଇଆଡ଼େ ମେସିନ୍ ଖରାପ, ଲୋକ ପ୍ରବଳ, ଆଉ କ'ଣ କହିବି ଆଉ।
ଆମେ ଟିକେ ସେଣ୍ଟର ଦେଖେଇବା ଯେ ଉପର ହେଉଛି ଆଜବେଷ୍ଟ। ବର୍ତ୍ତମାନ ଧୁ ଧୁ ଖରାରେ ଆଜବେଷ୍ଟ ଘରେ ଯେହେତୁ କ୍ୟାମ୍ପ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଆମେ ଗରମ ରହିବ। ଆମେ ଆ ପୂର୍ବରୁ ଦେଖାଉଥିଲେ କେନ୍ଦ୍ରାପଡ଼ା କଲେଜର, କେନ୍ଦ୍ରାପଡ଼ା ହାଇସ୍କୁଲର ଦେଖାଉଥିଲେ, ଯେଉଁଠି ମଡେଲ ବୁଥ୍ ହେଇଥିଲା, ଯେଉଁଠି ବେଲୁନ ଲାଗିଥିଲା, ଲୋକ ବସିବା ପାଇଁ ଥିଲା, ଫାଷ୍ଟ ଏଡ଼ର ବ୍ୟବସ୍ଥା ଥିଲା। କିନ୍ତୁ ସେ ତାର ଠିକ୍ ଅପୋଜିଟ୍ ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ। ଏ ହେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଗାଁ ଏବଂ 152 ନମ୍ବର ବୁଥ୍। ଆପଣ ଏଜେଣ୍ଟ ଅଛନ୍ତି, ପୋଲିଂ ଫାଷ୍ଟ ପୋଲିଂ ଅଛନ୍ତି, କେମିତି ସବୁ ବ୍ୟବସ୍ଥା କରି ରହିଛନ୍ତି, କ'ଣ ଅସୁବିଧା ସୃଷ୍ଟି ହେଉଛି?
ସାର୍, ଆମେ ତ ଠିକ୍ ଟାଇମ୍ରେ ମକ୍ ପୋଲ୍ କରିଦେଇଥିଲୁ। ମକ୍ ପୋଲ୍ କଲା ପରେ ସେ ଆମ ୟୁନିଟ୍ଟା ସେଇଟା କାମ କରେ, ସେଥିପାଇଁ ଆମେ ବସୁ। ସେମାନେ କଣ୍ଟ୍ରୋଲ ୟୁନିଟ୍ ପଠେଇଲେ ଆମେ କାମ ଷ୍ଟାର୍ଟ କରିବୁ।
ଶୁଣୁଥିଲେ, ଆମେ ଏଜେଣ୍ଟଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଯେ ଆପଣ ବହୁତ ସମୟ ହେଲା
ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏକ ମତଦାନ କେନ୍ଦ୍ରର ଏକ ବୁଥରୁ ସୂଚନା ଦେଉଥିଲେ ଏବଂ ସେଠାରେ ମଧ୍ୟ ଇଭିଏମ୍ରେ ତ୍ରୁଟି ଦେଖାଦେବାରୁ ମତଦାନ ବିଳମ୍ବିତ ହୋଇଛି ଏବଂ ଭୋଟରମାନେ ଅପେକ୍ଷା କରି ରହିଛନ୍ତି, ଲାଇନରେ ଛିଡ଼ା ହୋଇ ରହିଛନ୍ତି ଘଣ୍ଟା ଘଣ୍ଟା ଧରି ଏବଂ ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷର ବାତାବରଣ ବି ସେଠାରେ ସୃଷ୍ଟି ହୋଇଛି।